ଗଞ୍ଜାମ ହୁମା ଓଭରବ୍ରିଜ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଦୁର୍ଘଟଣାରେ କାହାରି ଜୀବନହାନି ହୋଇନି। ଦୁର୍ଘଟଣା ପରେ ଏନ୍ଏଚ୍ରେ ଟ୍ରାଫିକ୍ ଜାମ୍, ଯାତାୟାତ ବାଧାପ୍ରାପ୍ତ। ମାଛକୁଣ୍ଡ ଜଳବିଦ୍ୟୁତ କେନ୍ଦ୍ର ଅଗ୍ନିକାଣ୍ଡ ଘଟଣା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଆନ୍ଧ୍ରରୁ ଆସିଥିବା ଇଞ୍ଜିନିୟର ଟିମ୍। ମରାମତି କାର୍ଯ୍ୟ ସରିବା ପାଇଁ ପ୍ରାୟ ଲାଗିବ 6 ମାସ। କ୍ଷୟକ୍ଷତି ଆକଳନ ପରେ କରାଯିବ ବିଦ୍ୟୁତ ସଂଯୋଗ। ନିଖିଲ ହତ୍ୟା ମାମଲାର 15 ଦିନ ପରେ ବି ରାୟଗଡ଼ା ଅଶାନ୍ତ। ପରସ୍ପରକୁ ଛକିଛନ୍ତି ଦୁଇ ଗୋଷ୍ଠୀ। ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସର ପହରା। ଆହୁରି 4 ଦିନ ଆକାଶରୁ ବର୍ଷିବ ନିଆଁ। ପଶ୍ଚିମ ଓଡ଼ିଶାର ପାଞ୍ଚ ସହର 45 ଡିଗ୍ରୀ ପାର। ଉପକୂଳରେ ସାଂଘାତିକ ଗୁଳୁଗୁଳି ଯନ୍ତ୍ରଣା। ରାଜଧାନୀରେ ଦିନ 11ଟାରେ 52 ଡିଗ୍ରୀ ଭଳି ତାତି, ଜନଜୀବନ ଅସ୍ତବ୍ୟସ୍ତ।